ଚେନ୍ନାଇ ସୁପର କିଙ୍ଗସରୁ ଖେଳିବେ ଋଷଭ ପନ୍ଥ, ଦିଲ୍ଲୀରୁ ରିଲିଜ ପରେ ଚର୍ଚ୍ଚା। ଆଇପିଏଲ୍ 2025 ପୂର୍ବରୁ ପ୍ରତ୍ୟେକ ଦଳ ନିଜର ରିଟେନସନ୍ ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକାରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳର ଅଧିନାୟକ ଋଷଭ ପନ୍ତଙ୍କୁ ମେଗା ଅକ୍ସନ ପୂର୍ବରୁ ରିଲିଜ କରିଛି ଦିଲ୍ଲୀ। ଆସନ୍ତା ସିଜନ ପାଇଁ ଦଳ କେବଳ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲଙ୍କୁ ଦଳ ରିଟେନ୍ କରିଥିବା ବେଳେ ଋଷଭ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଗାମୀ ମେଗା ଅକ୍ସନରେ ନିଲାମୀ ପାଇଁ ସାମିଲ ହେବେ ଋଷଭ ପନ୍ଥ। ତେବେ ଏହା ଭିତରେ ପନ୍ତଙ୍କୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2025ରେ ଋଷଭ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସର ରିଟେନସନ୍ ତାଲିକାରୁ ବାଦ୍ ପଡ଼ିବା ପରେ ଋଷଭଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେଉଛି। ଆଇପିଏଲ୍ 2025ରେ ଋଷଭ କେଉଁ ଦଳରେ ସାମିଲ ହେବେ, ତାହା ଏବେ ଏକ ବିରାଟ ପ୍ରସଙ୍ଗ ପାଲଟିଛି। ଏହା ଭିତରେ ଚେନ୍ନାଇର ପୂର୍ବତନ ଉପଅଧିନାୟକ ସୁରେଶ ରାଇନା ଏକ ବଡ଼ ସଂକେତ ଦେଇଛନ୍ତି। ଆସନ୍ତା ସିଜନ ପାଇଁ ଋଷଭ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ସଂକେତ ଦେଇଛନ୍ତି ରାଇନା। ସୁରେଶ ରାଇନା କହିଛନ୍ତି ଯେ କିଛି ଦିନ ତଳେ ଋଷଭ ଧୋନିଙ୍କ ସହ ଦେଖା କରିଥିଲେ। ଏହି ମିଟିଂରେ ଧୋନି ଏବଂ ପନ୍ତ ଆଗାମୀ ସିଜନକୁ ନେଇ ଆଲୋଚନା କରିଥାଇପାରନ୍ତି। ତେଣୁ ଖୁବ୍ ଶୀଘ୍ର ପନ୍ତ ଧୋନିଙ୍କ ଦଳରେ ୟେଲୋ ଜର୍ସିରେ ଦେଖିବାକୁ ମିଳିପାରନ୍ତି। ଅକ୍ଟୋବର 31 ତାରିଖରେ ଆଇପିଏଲ୍ 2025 ପାଇଁ ଋଷଭଙ୍କ ବିନା ରିଟେନସନ୍ ଲିଷ୍ଟ ଜାରି କରିଛି ଦିଲ୍ଲୀ କ୍ୟାପିଟାଲ। ତେବେ ଆଇପିଏଲ୍ରେ ଦିଲ୍ଲୀ ପକ୍ଷରୁ ଋଷଭ 111ଟି ମ୍ୟାଚ୍ ଖେଳି 35.31 ହାରରେ 328 ରନ୍ ସଂଗ୍ରହ କରିଛନ୍ତି। ୱିକେଟ୍ କିପିଂ ସହ ଦମଦାର ବ୍ୟାଟିଂ କରି ସେ ଦଳକୁ ଦୁଇଥର ଫାଇନାଲରେ ପ୍ରବେଶ କରାଇଛନ୍ତି। ତେବେ ଋଷଭଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହେବାରେ ଫେଲ୍ ହୋଇଛି। ଆଗାମୀ ସିଜନ ପାଇଁ ନୂଆ ଅଧିନାୟକ ଖୋଜୁଛି ଦିଲ୍ଲୀ କ୍ୟାପିଟାଲ।